ସାମ୍ୟବାଦୀ ଚିନ୍ତାଧାରାର ମଣିଷ ନାରାୟଣ ସାର୍ ଅମର ରହେ। Narayan sir long live! Narayan sir long live!
ନିଜ ବାପାଙ୍କ ମୃତଦେହକୁ ମେଡିକାଲ କଲେଜକୁ ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଜଣେ ସମାଜସେବୀଙ୍କ ପରିବାର। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଗାଁ ଅମର୍ଦା ପଞ୍ଚାୟତର ସମାଜସେବୀ ମାନବ କୁମାର ମହାନ୍ତିଙ୍କ ବାପା ନାରାୟଣ ମହାନ୍ତି ଆଜି ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଫକୀରମୋହନ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ସମାଜସେବୀ ମାନବ କୁମାର ମହାନ୍ତି ତାଙ୍କ ବାପାଙ୍କ ମୃତ ଶରୀରକୁ ଦାନ କରି ମୟୁରଭଞ୍ଜ ଜିଲ୍ଲା ତଥା ରାସଗୋବିନ୍ଦପୁର ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ତାଙ୍କ ପରିବାର।
ବାପା ସବୁଦିନ ବୈଜ୍ଞାନିକ ବିଚାରଧାରାରେ ବିଶ୍ୱାସ କରୁଥିଲେ। ସେ ଜଣେ ଆଜୀବନ କମ୍ୟୁନିଷ୍ଟ ଲୋକ ଥିଲେ। ସେ ଆତ୍ମା, ପରମାତ୍ମା, ଜୀବନ, ମୋକ୍ଷ ଏଥିରେ ସେ ବିଶ୍ୱାସ ତାଙ୍କର ନଥିଲା। ତାଙ୍କ ସାରା ଜୀବନ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ସଂଗ୍ରାମରେ ବିତିଥିଲା। ସେ ଚାହୁଁଥିଲେ ତାଙ୍କ ଶରୀର ମଧ୍ୟ ଏ ସମାଜର କିଛି କାମରେ ଲାଗୁ ବୋଲି। ଯେହେତୁ ସେ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ଅବୈଜ୍ଞାନିକ ଚିନ୍ତାଧାରାରେ ତାଙ୍କର ଜୀବନ ସାରା କୌଣସି ମତ ନଥିଲା। ଏ ପିଣ୍ଡ, ଆତ୍ମା, ପରମାତ୍ମା, ଶବଦାହ ଏସବୁ ପରମ୍ପରା, ମୃତ୍ୟୁଭୋଜ ଏସବୁ ପରମ୍ପରାକୁ ସେ ଜୀବନ ସାରା ବିରୋଧ କରି ଆସିଥିଲେ। ତେଣୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଶବକୁ ଆମେ ଆଜି FM ମେଡିକାଲ କଲେଜକୁ ଦାନ କରିଯାଉଛୁ। ଆମେ ଆଶା କରୁଛୁ ସମାଜର କିଛି କାମରେ ଆମ ବାପା ଆମ ଗହଣରେ ନଥିଲେ ବି ହୁଏତ ତାଙ୍କ ଅଙ୍ଗର କିଛି ଅଂଶ ଆଉ କାହାକୁ ନୂଆ ଜୀବନ ଦେଇପାରିବ, କିଛି ପିଲାଙ୍କୁ ପାଠରେ ପଢ଼ିବାର ସୁଯୋଗ ଦେଇପାରିବ ଏବଂ ସିଏ ଯାହା ଚାହୁଁଥିଲେ ସେ କଥା ଆମେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ସେୟା ଆମେ ଆଜି କରିପାରୁଛୁ ବୋଲି ଆମେ ବିଶ୍ୱାସ।
ସେପଟେ ମୃତ ନାରାୟଣ ମହାନ୍ତି ପେଶାରେ ଜଣେ ବିଜ୍ଞାନ ଶିକ୍ଷକ ଥିଲେ। ଆଉ ଛାତ୍ର ଜୀବନରେ MPC କଲେଜରେ ପାଠ ପଢ଼ିଥିବା ବେଳେ ପରବର୍ତ୍ତୀ ସମୟରେ ସେ ଚାଷୀ ମୂଲିଆ ଆନ୍ଦୋଳନରେ ଜଡ଼ିତ ଥିଲେ। ଏଥିସହିତ ଗାଁ ଅମର୍ଦାରେ ଥିବା ରାଧାଗୋବିନ୍ଦ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରତିଷ୍ଠାତା ମଧ୍ୟ ଥିଲେ। ଅନ୍ୟପଟେ ସେ ତାଙ୍କ ଶିକ୍ଷକତା କ୍ଷେତ୍ରରେ ଅନେକ ବିଜ୍ଞ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ତେଣୁ ତାଙ୍କ ଆତ୍ମାର ହୁଏତ ଶେଷ ଇଚ୍ଛା ଥିଲା ତାଙ୍କ ମୃତ ଶରୀରକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ସର୍ଗୀକୃତ ହେଉ, ଯାହା ତାଙ୍କ ଆତ୍ମାର ଇଚ୍ଛାକୁ ବୁଝିପାରି ରାସଗୋବିନ୍ଦପୁର ବ୍ଲକର ବିଶିଷ୍ଟ ସମାଜସେବୀ ମାନବ କୁମାର ମହାନ୍ତି ତାଙ୍କ ବାପା ନାରାୟଣ ମହାନ୍ତିଙ୍କ ମୃତ ଶରୀରକୁ FM ମେଡିକାଲକୁ ଦାନ କରି ନିଜର ମହାନତା ଅଞ୍ଚଳବାସୀଙ୍କର ହୃଦୟ କିଣିନେଇଛି। ଆଉ ମାନବ ମହାନ୍ତିଙ୍କ ଏହିପରି ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ପିଲାମାନେ ମଣିଷ ଜୀବନର ମରିବା ପରେ, ପୋଡ଼ିଗଲା ପରେ ସମସ୍ତ ଶରୀର ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ କମ୍ୟୁନିଷ୍ଟମାନେ ଯେଉଁ ଚିନ୍ତାଧାରା ଭିତରେ ରହିଛନ୍ତି, ବାସ୍ତବାଦୀ ଜୀବନ ଭିତରେ, ଯେ ମୁଁ ମରିଗଲା ପରେ ମୋ ଶରୀରଟା ପିଲାମାନେ ପାଠ ପଢ଼ନ୍ତୁ, ବାସ୍ତବ କ୍ଷେତ୍ରରେ ସେମାନେ ଶିକ୍ଷା ଅର୍ଜନ କରନ୍ତୁ, ଶିକ୍ଷା ଲାଭ କରନ୍ତୁ, ଏଇ ବାସ୍ତବତା ଭିତରେ କମ୍ୟୁନିଷ୍ଟ ପାର୍ଟି ସେଇ ଭିତରେ ଜଣେ ହେଉଛନ୍ତି ନାରାୟଣ ମହାନ୍ତି। ସେ ଭିତରୁ ଜଣେ ଆମେ ଦେଇଛୁ ନିକୁଞ୍ଜ ବସନ୍ତ ରାୟର ମଧ୍ୟ ଯିଏ ପ୍ରଥମ ଶରୀର ଦାନ କରିଛି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ପ୍ରଥମେ। ଆମର ସାରା ଜୀବନ ତମାମ ତାଙ୍କ ଲୋକଙ୍କ ପ୍ରତି। ଏଇ ଯେଉଁ ସାର୍ ଥିଲେ ସାଇନ୍ସ ଟିଚର, ସେ ସାଇନ୍ସ ଟିଚର ଥିଲା ପରେ ବି, ତମ୍ବାଖୁରୀ ସ୍କୁଲର ସାଇନ୍ସ ଟିଚର ଥିଲା ପରେ ବି ସିଏ ପୂଜା ପଟଳକୁ ବିଶ୍ୱାସ କରନ୍ତି। ଜାତିର ଇଏ ଲୋକ, ଖଣ୍ଡାୟତ ଲୋକ, କିନ୍ତୁ ସେ ପୂଜା ପଟଳକୁ ସେ ବିଶ୍ୱାସ କରନ୍ତିନି। ସେ ଜଣେ ସାଇନ୍ସ ବାସ୍ତବାଦୀ ଲୋକ। ସିଏ ଲୋକଙ୍କର ଜୀବନ ଜୀବିକା ଭିତରେ ରିଏଲ୍ କଥା, ଭୂତ ପେତ, ଏଇ ଯେଉଁ ଜନ୍ମ ହେଲା ପରେ ତାର ପୁନର୍ଜନ୍ମ, ଏସବୁକୁ ସେ ବିଶ୍ୱାସ କରନ୍ତି। ସେ ବିଜ୍ଞାନ ସମ୍ମତ କଥା ଉପରେ ସେ ଯେଉଁ ବାସ୍ତବତାକୁ ବିଶ୍ୱାସ କରିଥିଲେ, ସିଏ ତାଙ୍କ ଶେଷ ଜୀବନ ଥିଲା ଯେ ମୋ ଶରୀରଟା ଯେଉଁ ମରିଗଲା ପରେ ମେଡ଼ିକାଲ କଲେଜକୁ ଦାନ କରିବେ, ଏଇଟା ତାଙ୍କର ଥିଲା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।